ତିର୍ତ୍ତୋଲ ଆରମ୍ଭ ହୋଇଛି ଭୋଟ ଗଣତି। ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଭୋଟ ଗଣତି ଏପର୍ଯ୍ୟନ୍ତ ତିନୋଟି ରାଉଣ୍ଡରେ କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲେଟ ଗଣତି କରାଯିବା ପରେ 8:30ଟାରୁ ଇଭିଏମ୍ ଭୋଟ ଗଣତି ଆରମ୍ଭ ହୋଇଛି। ମୋଟ 25 ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଥମ ରାଉଣ୍ଡ ଭୋଟ ଗଣତି ସରିଛି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ତିର୍ତ୍ତୋଲ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 3852, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ 442, ଭାଜପା ପ୍ରାର୍ଥୀ ରାଜକିଶୋର ବେହେରା 2774 ଭୋଟ ପାଇଛନ୍ତି। ତେବେ ବାଲେଶ୍ୱର ସଦର ଆସନ ଗଣତି ନେଇ ମିଳିଥିବା ସୂଚନା ମୁତାବକ ପୋଷ୍ଟାଲ ବ୍ୟାଲେଟ ଗଣତି ସରିଛି। ପ୍ରଥମ ରାଉଣ୍ଡରେ ମୋଟ 7184 ପୋଷ୍ଟାଲ ବ୍ୟାଲେଟ ଗଣତି ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 3427, ଭାଜପା ପ୍ରାର୍ଥୀ ମାନସ ଦତ୍ତ 2812, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ପାଇଛନ୍ତି 900ରୁ 1000 ଭୋଟ। ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ତିର୍ତ୍ତୋଲ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 7867, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ 105, ଭାଜପା ପ୍ରାର୍ଥୀ ରାଜକିଶୋର ବେହେରା 4557 ଭୋଟ ପାଇଛନ୍ତି। ସେହିଭଳି ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 3669, ଭାଜପା ପ୍ରାର୍ଥୀ ମାନସ ଦତ୍ତ 3230 ଓ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ 417, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ 42 ଖଣ୍ଡ ଭୋଟ ପାଇଛନ୍ତି। ତୃତୀୟ ରାଉଣ୍ଡରେ ଉଭୟ ବିଧାନସଭା ଆସନରେ ଏଯାବତ୍ ବିଜେଡି ଆଗୁଆ ରହିଛି। ମୋଟ 25 ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ତିର୍ତ୍ତୋଲର ତୃତୀୟ ରାଉଣ୍ଡ ଭୋଟ ଗଣତି ସରିଛି। ତୃତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା ତିର୍ତ୍ତୋଲ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 11,404, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ 1677, ଭାଜପା ପ୍ରାର୍ଥୀ ରାଜକିଶୋର ବେହେରା 6959 ଭୋଟ ପାଇଛନ୍ତି। ତେବେ ବାଲେଶ୍ୱରରେ ଚତୁର୍ଥ ରାଉଣ୍ଡରେ ବିଜେଡି 4079, ଭାଜପା 2849, କଂଗ୍ରେସ 201, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ 28 ଭୋଟ ପାଇଛନ୍ତି। ତେବେ ବାଲେଶ୍ୱରରେ କୋଭିଡ କଟକଣା ମଧ୍ୟରେ ଭୋଟ ଗଣତି ଚାଲିଛି। ବାଲେଶ୍ୱର ପାଇଁ ତିନି ଅତିରିକ୍ତ ରିଟର୍ଣ୍ଣିଂ ଅଫିସର ଓ ତିର୍ତ୍ତୋଲ ପାଇଁ ଦୁଇ ଅତିରିକ୍ତ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହୋଇଛନ୍ତି।